ଶୈଳବାଳା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଗବେଷଣାତ୍ମକ ସମ୍ମିଳନୀ। ଶୈଳବାଳା ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଏକ ଗବେଷଣାତ୍ମକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଡକ୍ଟର ବନ୍ଦନା ପାଠକ, ଡକ୍ଟର ସ୍ୱପ୍ନ ଶଙ୍କର ନାୟକ ଏହାକୁ ଉଦ୍ଘାଟନ କରିଥିଲା ବେଳେ ଡକ୍ଟର ପ୍ରୀତିପ୍ରଜ୍ଞା ରାୟ ଓ ଡକ୍ଟର କବିରାଜ ବେହେରା ବିଚାରକ ଭାବରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ ଗବେଷକ ସେମାନଙ୍କର ସନ୍ଦର୍ଭ ପାଠ କରିଥିଲେ ଓ ସେଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ଅପରାହ୍ନରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବିଚିତ୍ରା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା କାଉନସିଲର ସଭ୍ୟ ଡକ୍ଟର ପ୍ରଦୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଗବେଷକଙ୍କୁ ସମ୍ମାନିତ କରିଥିଲେ। ଅତିଥିମାନେ ଓଡ଼ିଶାରେ କୌଣସି ମହାବିଦ୍ୟାଳୟ ଦ୍ୱାରା ପ୍ରଥମ କରି ଆୟୋଜିତ ଏଭଳି ସମ୍ମିଳନୀର ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗବେଷଣା ବିଭାଗର ପ୍ରମୁଖ ଡକ୍ଟର ଅନିରୁଦ୍ଧ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ମୁଁ Professor Doctor Bichitra Pani, Principal, Shailabala Women's Autonomous College. Research କନକ୍ଲେଭଟା ହେଇଛି to encourage teachers and research scholars to do research. ସେମାନେ ଏଥିରେ ସବୁ ତାଙ୍କର ପେପର ପ୍ରେଜେଣ୍ଟେସନ୍ କରିବେ ଏବଂ ଆମେ ଆୱାର୍ଡ଼ ବି ରଖିଛୁ ଫର୍ ବେଷ୍ଟ ପେପର ପ୍ରେଜେଣ୍ଟେସନ୍, ଆଉ ଗୋଟେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ରିସର୍ଚ୍ଚ ସ୍କଲାର କାଟେଗୋରୀରେ ଆଉ ଗୋଟେ ଟିଚର୍ସ କାଟେଗୋରୀରେ। ସୋ that ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ to encourage research facilities among the research, to encourage research among the teachers, faculty members and the students.
Ma'am, ଏଇଟା ପ୍ରଥମ
ଭାବୁଛି ଏଥିଦ୍ୱାରା ଭଲ ପ୍ରଭାବ ପଡ଼ିବ ସୋସାଇଟି ଉପରେ ଭଲ ପ୍ରଭାବ ପଡ଼ିବ।
ସୋସାଇଟି ଉପରେ।
ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେ ରିସର୍ଚ୍ଚ ଯାହା କରିବେ ତାର କ'ଣ ଅଛି ଇମ୍ପ୍ଲିକେସନ୍ସ ଫର୍ ସୋସାଇଟି, ସେଇଟା ବି ଜଣାପଡ଼ିବ। ଆଉ ପ୍ରତ୍ୟେକ ରିସର୍ଚ୍ଚର କ'ଣ ଗୋଟେ ତାର ଥାଏ, ତାର ଇଏ ଥାଏ, ପ୍ରଭାବ ଥାଏ ସୋସାଇଟି ଉପରେ, କ'ଣ ତାର ଇମ୍ପ୍ଲିକେସନ୍ ସେ ରିସର୍ଚ୍ଚର। ତ ସେଇଟା ଗୋଟେ ଭଲ ଜିନିଷ। ତାପରେ ଏଇଟା ଏନକରେଜ୍ କରିବ ଅନ୍ୟ ଟିଚର ମାନେ ଯେଉଁମାନେ ରିସର୍ଚ୍ଚ ହୁଅନ୍ତି ଆଉ about the importance of research. ଏଥିଦ୍ୱାରା ଆମେ ପିଲାଙ୍କୁ ବି ଆୱେୟାର କରୁଛୁ ରିସର୍ଚ୍ଚ କରିବା କେତେ ଆବଶ୍ୟକତା। ତାପରେ ଟିଚିଂ ଲାଇନରେ କ୍ୟାରିୟର ଯିଏ କରିବାକୁ ଚାହୁଁଛି, it is
ମୁଁ ଡକ୍ଟର ଅନିରୁଦ୍ଧ କୁମାର ଖିଲାର, ମୁଁ OIC ଅଛି ରିସର୍ଚ୍ଚ କମିଟିର, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ। ଆକ୍ଚୁଆଲି ଓଡ଼ିଶାରେ ୟୁନିଭର୍ସିଟି ଛାଡ଼ିଦେଲେ ଆଉ କୌଣସି ଅଟୋନମସ୍ ବା ସାଧାରଣ କଲେଜରେ ଏଭଳି ଗବେଷକମାନଙ୍କର ସମ୍ମିଳନୀ ବା ରିସର୍ଚ୍ଚ କନକ୍ଲେଭ୍ ହେବା ପ୍ରଥମ। କାରଣ ଆମେ ଗର୍ବିତ ଯେ ଏଇଭଳିଆ ଗୋଟେ ରିସର୍ଚ୍ଚ କନକ୍ଲେଭ୍ ଆମେ ଶୈଳବାଳାରେ ଆରମ୍ଭ କରିଛୁ।
କ'ଣ କହିବା ପାଇଁ ଚାହାନ୍ତି ଆପଣ?
ଏଇ ଗବେଷକଙ୍କ ସମ୍ମିଳନୀ ଯେଉଁ ଆମେ ତିନି ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଉଛି ଏ କଲେଜରେ ଯେଉଁମାନେ ଗବେଷଣା କରୁଛନ୍ତି, ଦ୍ୱିତୀୟରେ କଲେଜର ଫ୍ୟାକଲ୍ଟି ଯେଉଁମାନେ ଗବେଷଣା କରୁଛନ୍ତି, ତୃତୀୟରେ କଲେଜର କ'ଣ ସୁବିଧା ରହିଛି ଗବେଷଣା ପାଇଁ। ତେଣୁ ଆମେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ କରିଛୁ। ସେମାନେ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ସକାଳ 10ଟାରୁ ଆରମ୍ଭ ହେଇ ଯେପର୍ଯ୍ୟନ୍ତ ଚାଲିଛି ଆପଣ ଦେଖୁଛନ୍ତି ଏବଂ ବହୁତ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। ବହୁତ ଭଲ ଭଲ ପ୍ରୋଜେକ୍ଟ ଉପରେ ସେମାନେ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ତେଣୁ ଏହାଦ୍ୱାରା କଲେଜରେ ଗୋଟେ ଗବେଷଣା ପାଇଁ ଗୋଟେ ଆଟମସ୍ଫିୟର କ୍ରିଏଟ୍ ହେବ।
କ'ଣ ସବୁ ପ୍ରୋଜେକ୍ଟ ସବୁ ରହିଛି? କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି, କେଉଁ କେଉଁ?
ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟରୁ ଆରମ୍ଭ କରି, ମାନେ ଯେଉଁମାନେ ହ୍ୟାଣ୍ଡରାଇଟିଂ ସପୋଜ ଭଲ କି ଲେଖିପାରୁନାହାନ୍ତି ସେଠୁ ଆରମ୍ଭ କରି, ଆମର ଇଥନୋବଟନୀ ଯେଉଁଟା ମାନେ ଆଦିବାସୀମାନଙ୍କ ପାଖରେ ଯେଉଁ ଅଛି ନଲେଜ ସବୁ, ସେ ନଲେଜ କେମିତି ଆସିପାରିବ, ଜନସର୍ଗକୁ ଆସିପାରିବ, ସମସ୍ତେ ତ ବେନିଫିଟ୍ ପାଇପାରିବେ। କାରଣ ଆପଣ ଜାଣିଛନ୍ତି, ଉଦ୍ଭିଦ ହିଁ ଔଷଧର ସେ ଅନୁସନ୍ଧାନ। ତେଣୁ ବର୍ତ୍ତମାନ ରିସର୍ଚ୍ଚ ଗବେଷଣା ଉପରେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦେବା ଦରକାର। ପିଲା ଯେଉଁ NEP 2020 ଆସିଲା, ତା ଦେହରେ ଏମିତି କରିଦେଇଛି, ଆପଣ ୟୁନିଭର୍ସିଟି ଯା, ଗୋଟେ ସାଧାରଣ କଲେଜ ସେୟା, ସବୁଠି ଗବେଷଣା କରିହେବ ଏବଂ ସବୁଠି ପିଲାଙ୍କର ଉତ୍କର୍ଷତା ମଧ୍ୟ ବାହାର କରିହେବ।
କେବଳ ଶୈଳବାଳାରେ ସୀମିତ ନା ବାହାର?
ଏଇଟା ବର୍ତ୍ତମାନ ଶୈଳବାଳାରେ ଆମେ ସୀମିତ ରଖିଛୁ ଏଇ ପ୍ରୋଗ୍ରାମଟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।